ମୌସୁମୀ ଅଧିବେଶନ ପୂର୍ବରୁ ଦେଶର ରାଜନୀତିରେ ଆରମ୍ଭ ହୋଇଛି ଏକ ନୂଆ ଚର୍ଚ୍ଚା। ଚଣ୍ଡିଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗୋଟିଏ ହସ, ଗୋଟିଏ ହାତ ମିଳାଇବା ଆଉ କିଛି ସମୟର କଥାବାର୍ତ୍ତା ଏବେ କଂଗ୍ରେସ ଶିବିରରେ ବଢ଼ାଇଛି ଚର୍ଚ୍ଚା। କାରଣ ଯାହାଙ୍କ ସହ ମୋଦି ଏତେ ଆତ୍ମୀୟତାର ସହ କଥା ହେଲେ, ସେ ଆଉ କେହି ନୁହନ୍ତି, କଂଗ୍ରେସର ବରିଷ୍ଠ ନେତା ତଥା ଚଣ୍ଡିଗଡ଼ ସାଂସଦ ମନୀଷ ତିୱାରୀ। ଏବେ ସାଧାରଣରେ ଗୋଟିଏ ପ୍ରଶ୍ନ, ଏହା କେବଳ ସୌଜନ୍ୟ ନା ଏକ ବଡ଼ ରାଜନୈତିକ ସଂକେତ? ସୂଚନା ଅନୁସାରେ ପଞ୍ଜାବ କଂଗ୍ରେସରେ ପୂର୍ବରୁ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ। ଚରଣଜିତ ସିଂ ଚନ୍ନି ଓ ରାଜା ୱାଡ଼ିଙ୍କ ମଧ୍ୟରେ ଟଣାଓଟରା, ଆଉ ତାପରେ ମନୀଷ ତିୱାରୀଙ୍କୁ ସାଂଗଠନିକ କମିଟିରୁ ବାଦ ଦିଆଯିବା। ଦଳୀୟ ନେତୃତ୍ୱ ପ୍ରତି ତାଙ୍କ ଅସନ୍ତୋଷ କୌଣସି ଗୁପ୍ତ କଥା ନୁହେଁ। ସେ ସୋସିଆଲ ମିଡିଆରେ ମଧ୍ୟ ପରୋକ୍ଷ ଭାବେ ନେତୃତ୍ୱକୁ ଟାର୍ଗେଟ କରିଥିଲେ। ଅର୍ଥାତ୍ ଦଳ ଭିତରେ ସବୁକିଛି ଠିକ୍ ଚାଲିନାହିଁ। ଆଉ ଠିକ୍ ଏହି ସମୟରେ ମୋଦୀଙ୍କ ସହ ତାଙ୍କ ସାକ୍ଷାତ ରାଜନୈତିକ ମହଲରେ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ଆଉ ଚର୍ଚ୍ଚାକୁ ଅଧିକ ଜୋର ଦେଉଛି ଆଉ ଏକ ଘଟଣା। କେନ୍ଦ୍ର ସରକାରଙ୍କ ଅପରେସନ ସିନ୍ଦୁର ପ୍ରତିନିଧି ମଣ୍ଡଳରେ ମଧ୍ୟ ମନୀଷ ତିୱାରୀଙ୍କୁ ସାମିଲ କରାଯାଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ବିଜେପି କ'ଣ ମନୀଷ ତିୱାରୀଙ୍କୁ ନେଇ ନୂଆ ରଣନୀତି ପ୍ରସ୍ତୁତ କରୁଛି? ପ୍ରାୟ 60 ବର୍ଷୀୟ ମନୀଷ ତିୱାରୀ ଛାତ୍ର ରାଜନୀତିରୁ କଂଗ୍ରେସ ସହ ଜଡ଼ିତ। ସେ ତିନିଥର ଲୋକସଭା ସାଂସଦ, ପୂର୍ବତନ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏବଂ କଂଗ୍ରେସର ଜାତୀୟ ମୁଖପାତ୍ର ଭାବରେ କାମ କରି ଆସୁଛନ୍ତି। ଲୁଧିଆନା, ଆନନ୍ଦପୁର ସାହିବ ଏବଂ ବର୍ତ୍ତମାନ ଚଣ୍ଡିଗଡ଼ରୁ ସାଂସଦ ଭାବେ ସେ ନିର୍ବାଚିତ ହୋଇଛନ୍ତି। ତେବେ ମୋଦି ମନୀଷ ସାକ୍ଷାତ କେବଳ ସୌଜନ୍ୟମୂଳକ ଥିଲା ନା ଏହା ପଛରେ କୌଣସି ବଡ଼ ରାଜନୈତିକ ସଂକେତ ଲୁଚିଛି? ଏହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ମୌସୁମୀ ଅଧିବେଶନ ପୂର୍ବରୁ ମୋଦି ଓ ମନୀଷଙ୍କ ଏହି ସାକ୍ଷାତ ଦିଲ୍ଲୀର ରାଜନୀତିରେ ନୂଆ ସମୀକରଣ ଚର୍ଚ୍ଚାକୁ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।